ଭୁବନେଶ୍ୱର୍ଯ୍ୟୈ ନମୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆସନ୍ତାକାଲି ସେପ୍ଟେମ୍ବର 29 ତାରିଖ ସୋମବାର ପବିତ୍ର ମହାଷ୍ଟମୀ ଦିବସ। ମା ଗଡ଼ଚଣ୍ଡୀଙ୍କ ପୀଠରୁ ମୁଁ ପଣ୍ଡିତ ରାମଚନ୍ଦ୍ର ଦାସ କହୁଛି। ମହାଷ୍ଟମୀ ବିହିତ ମାଙ୍କର ପୂଜା ଉପଚାର, ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ କରାଯିବ ଏବଂ ରାତ୍ରିରେ ଚଣ୍ଡୀ ଯଜ୍ଞ ଏବଂ ଷୋଡ଼ଶୋପଚାର ପୂଜା ଅନୁଷ୍ଠିତ ହେବ। ଯଦି ଆପଣଙ୍କର ପ୍ରବଳ ଶତ୍ରୁ ଆପଣଙ୍କୁ ହଇରାଣ କରୁଛନ୍ତି, କାଲି ରାତ୍ର 12ଟା 30 ମିନିଟ୍ ସମୟରେ ଗୋଟିଏ ମହାପ୍ରୟୋଗ କରନ୍ତୁ। ଆପଣ ଘରେ ଦୀପ ଲଗାନ୍ତୁ ଏବଂ ଗୋଟିଏ ରୁଦ୍ରାକ୍ଷ ମାଳା ଦ୍ୱାରା 108 ମନ୍ତ୍ର ଜପ କରନ୍ତୁ। ମୁଁ ଏ ମନ୍ତ୍ର ଡାକୁଛି: ଓಂ ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତୟା କାର୍ଯ୍ୟମସ୍ମଦ୍ ବୈରୀ ବିନାଶନଂ। ଏହି ମନ୍ତ୍ରକୁ 108 ଜପ କରନ୍ତୁ, ଜପ ସମର୍ପଣ କରନ୍ତୁ, ତାପରେ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ଦେଖିବେ, ଆପଣଙ୍କୁ ହଇରାଣ କରୁଥିବା ଶତ୍ରୁ ଦମନ ହୋଇଯିବ ବା ସ୍ତମ୍ଭୀଭୂତ ହୋଇଯିବ। ଏହି ମହାଷ୍ଟମୀ ରାତ୍ରରେ ଏହି ପ୍ରୟୋଗ କରନ୍ତୁ, ନିଶ୍ଚିତ କାର୍ଯ୍ୟ ଆପଣଙ୍କର ସଫଳ ହେବ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।